75 ବର୍ଷ ପୁରା ହେଲା ପରେ ଆମର ମୋ ଦେଶ ମୋ ମାଟି ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ଆମର ଷ୍ଟାର୍ଟ କରିଛନ୍ତି। ତେଣୁକରି ଆମକୁ ଡୋର୍ ଟୁ ଡୋର୍ ଯାଇ ପ୍ରତି ଘରୁ ମାଟି ନେଇକି ଆମର ବ୍ଲକ ସ୍ତରୀୟରେ ବ୍ଲକକୁ ଯିବ, ବ୍ଲକରୁ ଷ୍ଟେଟ୍କୁ ଯିବ, ଷ୍ଟେଟ୍ରୁ ସେଣ୍ଟରକୁ ଯିବ। ଆମେ ଶରଳା ଦେବୀ ସ୍ୱାଧୀନତା ସଂଗ୍ରାମୀ, ସିଏ ବାଚସ୍ପତି ବି ଥିଲେ, ସିଏ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ଡାଇରେକ୍ଟର ବି ଥିଲେ। ତାଙ୍କରି ଘରୁ ଆମେ ଏ ପ୍ରୋଗ୍ରାମଟା ଷ୍ଟାର୍ଟ କଲୁ। ଶୁଣନ୍ତୁ, ଏ ମାଟି ଯାହା ଆପଣ ଶୁଣିଲେ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ଇଚ୍ଛା ଥିଲା କି ଦେଶର ସମସ୍ତଙ୍କର କୋଣ କୋଣରୁ, ଭାରତବର୍ଷରେ ସବୁ କୋଣ କୋଣରୁ ମାଟି ଆସିବ। ସେ ମାଟି ମନେକର ଆମ ଓଡ଼ିଶା ଷ୍ଟେଟ୍ରେ ଆମ ଏଇ ପଞ୍ଚାୟତରୁ ମାଟି ଯିବ ଆମ ବ୍ଲକ ସ୍ତରକୁ, ବ୍ଲକ ସ୍ତରରୁ ଫେରେ ଷ୍ଟେଟ୍କୁ ଯିବ, ଷ୍ଟେଟ୍ରୁ ଗଲା ପରେ ଫେରେ ଦିଲ୍ଲୀ ଯିବ, ଦିଲ୍ଲୀ ଗଲା ପରେ ସେ ମାଟି ସେଠି ପ୍ରପର୍ ରାମ ମନ୍ଦିରକୁ ଏ ମାଟି ଯିବ। ରାମ ମନ୍ଦିର ଯେତେବେଳେ ଉଦ୍ଘାଟନ ହେବ, ସେଠିକି ଏ ମାଟି ସମସ୍ତଙ୍କର ଯାଇକି ରାମସ୍ଥଳୀରେ ପହଞ୍ଚିବ। ତେଣୁକରି ସମସ୍ତଙ୍କୁ ମୋ ଦେଶ ମୋ ମାଟିର ପ୍ରୋଗ୍ରାମରେ ସମସ୍ତ ବାଲିକୁଦା ଏରସମାବାସୀଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ, ଏଇଟା ଗୋଟେ ଭଲ ପ୍ରୋଗ୍ରାମ। ଆମର ଦେଶ ଆମ ମାଟି ପାଇଁ ଆମେ ସବୁବେଳେ ମରିବା, ଆମ ମାଟି ପାଇଁ ଆମେ ହିଁ କାମ କରିବା। ତେଣୁକରି ଏ ମାଟି ସଂଗ୍ରହ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଘର ପାଇଁ ହେଇକି କଲେକ୍ଟ ହେଇକି ଯିବ।
ଆଜି ଯେଉଁ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ହେଇଛି, ଆମକୁ ଏଥିରେ କୋଅର୍ଡ଼ିନେଟର କରିବାକୁ କୁହାଯାଇଛି। କିନ୍ତୁ ଦେଖନ୍ତୁ, ଇଏ ହେଲେ ସ୍ୱାଧୀନତା ସଂଗ୍ରାମୀ ପ୍ରଥମ ମହିଳା ଯିଏ ଥିଲେ ଶରଳା ଦେବୀ। ଆମର ସେଇ ସ୍ୱାଧୀନତା ମାଟିରୁ ପ୍ରଥମେ ଏଇ ମାଟି ଗଲା। ଏଇ ମାଟିରୁ ଆସିକି ଆମର ନରିଅର ଯିଏ ଆମର ଶରଳା ଦେବୀ ଜନ୍ମସ୍ଥାନ କରିଲେ, ଏଇଟା ହେଉଛି ଅଳାବଳ ପଞ୍ଚାୟତ। ଏଇଠୁ ମାଟି ଯାଇକି ପୁଣି ସ୍ୱାଧୀନତା ସଂଗ୍ରାମୀ କ୍ଷେତ୍ରମୋହନ କାନୁନଗୋ। କିନ୍ତୁ ଏ ମାଟିଟା, ଏଇ ପଞ୍ଚାୟତ ହେଉଛି ସବୁ ସ୍ୱାଧୀନତା ସଂଗ୍ରାମୀ। ପ୍ରଥମେ ହେଉଛି କ'ଣ, ଏ ମାଟିକୁ ସମ୍ମାନ ଦେବା, ସ୍ୱାଧୀନତା ମାଟିକୁ ସଂଗ୍ରାମ ଦେବା। ଏ ମାଟି ଯାଇକି ପ୍ରତ୍ୟେକ ଘରୁ ଆସିଲା ପରେ ଆମେ ନେଇକି ଏ ମାଟିକି ତାପରେ ଆମର କ'ଣ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ହେବ। ସବୁ ପଞ୍ଚାୟତରୁ ସବୁ ଯେଉଁଠି ଆମର ଅଛନ୍ତି ବୁଦ୍ଧିଜୀବୀ, ଜ୍ଞାନୀ, ଐତିହ୍ୟ ସଂସ୍କୃତି ସମ୍ପନ୍ନ ସମସ୍ତଙ୍କର ଆସିବ। ତାପରେ ଯାଇକି ଆମର ଯିବ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ବ୍ଲକ ସ୍ତରରୁ ଜିଲ୍ଲା, ଜିଲ୍ଲାରୁ ଯାଇକି ଆମର କେନ୍ଦ୍ରରେ ଯିବ, ଯେଉଁଠି ହେଉଛି ଦିବ୍ୟପଥ, ରାଜ୍ୟପଥ, ସେଇଠି ଆମର ସେଠି କାର୍ଯ୍ୟକ୍ରମ ହେବ ବୋଲି ମାନନୀୟ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମେ ଖୁସି, ଯେଉଁଠି ସ୍ୱାଧୀନତା ସଂଗ୍ରାମୀ ଯିଏ ପ୍ରଥମ ମହିଳା ଥିଲେ, ଏ ମାଟି ଗର୍ବ କରେ ଶରଳା ଦେବୀ। ଏ ଶରଳା ଦେବୀରୁ ମାଟି ଆଜି ଆହ୍ୱାନ କରି ଯାଉଛି ସଂଗ୍ରାମୀ ମାଟି। ଆମେ ସମସ୍ତେ ଏ ମାଟିକି ସ୍ୱାଗତ କରୁଛୁ। ଘରେ ଘରେ ମା ମାନେ, ଭଉଣୀମାନେ, ସମସ୍ତେ ଭାଇ ସମସ୍ତେ ଟିକେ ଟିକେ ହାତରେ ମାଟି ଦେଉଛନ୍ତି। ମାଟି ଥିଲେ ସିନା ଆମେ ସମସ୍ତେ ରହିବା। ମାଟିକି ଆମେ ସମସ୍ତେ ସ୍ୱାଗତ କରୁଛୁ। ଭାରତ ମାତା କି ଜୟ।